ଶଳା ଭାଉଜ, ଆନି ଭୂମିକାରେ ତମେ ଭଲ ଅଭିନୟ କଲ। ଏ ଅଲରାଉଣ୍ଡର ବିକ୍ରମ ଯେତେବେଳେ ତମକୁ ଚିହ୍ନି ପାରିଲାନି, ମୋ ଶଳା ସାଙ୍ଗରେ ବି ଅଭିନୟ କଲ। ଗୋଟାଏ ରାତି ପାଇଁ ମୋ ସ୍ତ୍ରୀର ଅଭିନୟ କରୁନା, କଷି କାକୁଡ଼ିକି ଚୋବେଇ ଖାଇଲା ଭଳିଆ ମୁଁ ତମକୁ ଖାଇଯିବି। ହେଲେ ମା, ତମକୁ ମା ହେବାକୁ ବେଶୀ ସମୟ ଲାଗିବନି। ନାଇଁ ବ, ଆ ଆ ଶଳା ଭାଉଜ, ଆସ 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 ମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ, ଜଗତସିଂହପୁର ଜିଲ୍ଲା ଅନନ୍ତପୁର ପଞ୍ଚାୟତ, ବାଲିକୁଦା ନିର୍ବାଚନ ମଣ୍ଡଳୀ।
ଯଦି କହିବା, ଆପଣ ଜଣେ ପୁରାତନ ଯାତ୍ରା କଳାକାର, ଆଜି କେଉଁ ପାର୍ଟିରେ ଅଭିନୟ କରୁଛନ୍ତି, କେଉଁ ପାର୍ଟିରେ ଅଛନ୍ତି?
ମୋ ଜୀବନରେ ତ ବହୁତ ପାର୍ଟି ଗଲାଣି। ପ୍ରଥମ ହେଉଛି ନୀଳକଣ୍ଠେଶ୍ୱର ଅପେରା। ତା ଦେହରେ ବହୁତ ପୌରାଣିକ ଥିଲା, ପୌରାଣିକ ନାଟକ ଥିଲା, ସୋସିଆଲ ନାଟକ ଥିଲା, ଐତିହାସିକ ନାଟକ ବି ଥିଲା, ଛତ୍ରପତି ଶିବାଜୀ। ପୌରାଣିକ ନାଟକ ଥିଲା ଭୀଷ୍ମ ପ୍ରତିଜ୍ଞା। ସେ ସମୟରୁ ମୁଁ ଯାତ୍ରା କରୁଛି। ତାପରେ ଗଲେ ତାରାପୁର ଅପେରା, ଯିଏକି ଆମର ଦିବାକର ଦାସ, ତାରାପୁର ମନୋରମା ପାତ୍ର ନା କ'ଣ ବୁଢ଼ୀ। ସେ ପାର୍ଟି ଏବେ ଆଉ ନାହିଁ, ବନ୍ଦ ହୋଇଯାଇଛି। ସମୟ କାଳକ୍ରମେ ଭଲ ପାର୍ଟି ଥିଲା ତାରାପୁର, ମାନେ ପଶ୍ଚିମ ଓଡ଼ିଶାରେ ଏକଦମ ପ୍ରକାଣ୍ଡ ନାଁ କରିଥିଲା। କିନ୍ତୁ ସମୟ କାଳକ୍ରମେ ବର୍ତ୍ତମାନ ସେ ତଳିତଳାନ୍ତ, ତାଙ୍କର ଘରଡି ହେବେ ସହିତ ବିକ୍ରି ହେବାରି ସରିଲାଣି। ଛାଡ଼, ଏମିତି ବି ସମୟ ଆସେ। ତାପରେ ଗଲି ପାର୍ବତୀ ଅନୁଷ୍ଠାନକୁ। ପାର୍ବତୀ ଅନୁଷ୍ଠାନରେ ବି ସେଠି ବି ହାଇଲାଇଟ୍ କରିଛି ରାଇଟର।
ପାର୍ବତୀରେ କ'ଣ କରୁଥିଲେ, କୋଉ?
ସବୁ ଖଳନାୟକ।
ଖଳନାୟକ? ମୁଖ୍ୟ ଖଳନାୟକ ନା?
ମୁଖ୍ୟ ଖଳନାୟକ। ଏବେ ସିନା ବାହାରିଲାଣି ୟଙ୍ଗ ଖଳନାୟକ, ଫାଦର ଖଳନାୟକ, ସେତେବେଳେ ମୁଁ ହିଁ ସବୁ କରୁଥିଲି। ଆଜି ଯଦି ୟଙ୍ଗ କଲିଣି, ଟୋକିଙ୍କ ସାଥିରେ ଲଭ୍ ସିନ୍ କଲିଣି, କାଲି ବାହାରିଲିଣି ବୁଢ଼ା ଫାଦର ଭିଲିଆନ ହେଇକିରି, ସବୁ ମୁଁ କରୁଥିଲି।
ଆଉ କେଉଁ ପାର୍ଟିରେ?
ତାପରେ ଗଲି କେଉଁଠିକି? ବାଘା ଯତୀନ। ବାଘା ଯତୀନ ସେତେବେଳେ ଶେରଗଡ଼ ରବି ରାୟ ତାଙ୍କ ମାଲିକ। ବୁଢ଼ା ଥିଲେ, ବୁଢ଼ୀ ବି ଥିଲେ। ଆମର ଯେଉଁ ଫକ ଭାଇ, ଫକ ମହାନ୍ତି, ସେ ବି ମ୍ୟାନେଜମେଣ୍ଟ କରୁଥିଲେ। ଅବଶ୍ୟ ଲୋକ ହିସାବରେ ଭଲ। ସେଠି ମୋତେ ହାଇଲାଇଟ୍ ପାର୍ଟ ସବୁ ପଡ଼ିଥିଲା। ଅଗ୍ନି ପରୀକ୍ଷା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଉଡ଼ିଗଲା ତ ପାଠ ଓଢ଼ଣୀ, ଏମିତି ଅନେକ ପାର୍ଟ। ଲୋକନାଥ ଲେଙ୍କା ବି ଥିଲା, ବଡ଼ ଭାଇ ସେ ମୋର ଏବେ। ସେ ବି ଦିନେ ତାଙ୍କର ନାଟକର ଅଫ୍ ନଥାଇ, ମୋର ଗୋଟେ ନାଟକ ଅଫ୍ ଥାଏ, କହିଲା ତୁ ପିଲାଟା କ'ଣ ଅଫ୍ ନେବୁ, ଉଡ଼ିଗଲା ପାଟ ଓଢ଼ଣୀରେ ମୋ ପାର୍ଟି କର। ଗୋଟେ କ୍ଷୀରବାଲା ପାର୍ଟ, ସାଇକେଲରେ ଧରି କ୍ଷୀର ବିକ୍ରି କରେ। କିନ୍ତୁ ପାର୍ଟଟା ସେମିତି ହେଇଛି, ଅନାଥ ଆଶ୍ରମ କରିଛି, ପିଲାମାନଙ୍କୁ ସବୁ ପାଳୁଛି ସେ ଅନାଥ ଆଶ୍ରମରେ। ତା ଦେହରେ ମୋର ଗୋଟେ ସାନ ଭାଇ ଭିଲିଆନ ଖେଳିବ। ଦିନେ ସେ ଅନାଥ ଆଶ୍ରମ ପିଲାମାନଙ୍କୁ ବହୁତ ଟର୍ଚର କରିଛି, ମାଡ଼ପିଟ କରିଛି। ଜଣେ ବିଧବା ସ୍ତ୍ରୀ ଲୋକ ଆସି ଆଶ୍ରୟ ନେଇଥିଲେ ସେଠି, ସେ ଅନାଥ ଆଶ୍ରମ ଚଳାଇବା ପାଇଁ, ତାକୁ ବି ମାରଧର କରିଛନ୍ତି। ଯାହାକି ମୋ ସାନ ଭାଇ ଜମିବାଡ଼ି ଭାଗ ନେବା ପାଇଁ ବି ବହୁତ ଚେଷ୍ଟିତ ହେଇଛନ୍ତି। ମୁଁ ଯେତେବେଳେ ଆସି ଦେଖୁଛି ଅନାଥ ଆଶ୍ରମରେ ଏଇଭଳିଆ କେଳେଙ୍କାରୀ ହେଇଛି, ମୁଁ ବହୁତ ପରିଶ୍ରମ କରି ସାଇକେଲ ପେଲି କ୍ଷୀର ବିକ୍ରି କରି ସେ ଅନାଥ ଆଶ୍ରମ ଟିକେ ତିଆରି କରିଥିଲି। ଛୁଆ ପିଲାଙ୍କୁ ସବୁ ଖାଇବା ପିଇବା, ମୁଁ ଗଭର୍ଣ୍ଣମେଣ୍ଟକୁ ବି କିଛି ଅନୁଦାନ ମାଗୁଥିଲି। ଦେଖିଲା ବେଳକୁ ଏଇ ଟାଇପ୍ର ପିଲାମାନଙ୍କୁ ବହୁତ ଟର୍ଚର କରାହେଇଛି। ତେଣୁ ସେଥିରେ ମୁଁ ହିଁ ହିରୋ, ମୁଁ ହିଁ ଭିଲିଆନ। ଆଉ ସେ ନାଟକ ବହୁତ ହାଇଲାଇଟ୍ ହେଇଥିଲା। ଲୋକନାଥ ଭାଇ ସେ ପୂଜ୍ୟ ଆମର, ତାଙ୍କଠୁ ଆମେ କହିଲା ଭଳିଆ କଳା ଶିଖିଛୁ। ସେ କିନ୍ତୁ ମାନିଥିଲେ ମୋତେ ଯେ ଦିବାକର ବଢ଼ିଆ କରୁଛୁ, ମୁଁ ସେ ପାର୍ଟଟାକୁ ତୋ ବୟସ ଅନୁସାରେ ବଢ଼ିଆ ହେଇଛି, ତୁ ଆଗରୁ ସେ ପାର୍ଟଟା କରିବା କଥା, ତୁ କାହିଁକି ମୋତେ ବୁଢ଼ା ବୟସରେ ହଇରାଣ କରୁଛୁ, ମୁଁ ଏ ପାର୍ଟ କରିବି। ଯାହା ହଉ, ସେ ମୋତେ ଧନ୍ୟବାଦ ଦେଇଦେଲେ, ମୁଁ ସେ ପାର୍ଟଟା ବି କରିଥିଲି।
ଯଦି କହିବା ମାନେ ଆଜିକା ଡେଟ୍ରେ ଆଜିକା ଯାତ୍ରା ଆଉ ଆଗରୁ ଯେଉଁ ଚାଲିଥିଲା ଯାତ୍ରା, ତା ଭିତରେ କ'ଣ ଆପଣ ଭେଦଭାବ ଦେଖୁଛନ୍ତି, କ'ଣ ଖବର ଦେଖୁଛନ୍ତି?
ଭେଦଭାବ, ଆଗରୁ ଯାତ୍ରା ଚାଲିଥିଲା, ସମସ୍ତେ କିଛି ଶିକ୍ଷା ପାଇଁ ଯାତ୍ରା ଅନୁଷ୍ଠାନକୁ ଆସୁଥିଲେ। ଏଇ ଲୋକ ଅଛନ୍ତି ଯାତ୍ରା ଜଗତରେ, କୁହନ୍ତି ଆମେ ଶଗଡ଼ ଗାଡ଼ିରେ ପେଟି ଲୋଡ଼ କରିକି ଯାତ୍ରା କରିଛୁ, ଡେ ଲାଇଟ୍। ବନ୍ଦିଆ କଥା ଆମେ କହିପାରିବୁନି, ଯେଉଁ ବନ୍ଦିଆ କ'ଣ ଆଗରୁ ବାରିକମାନେ ବନ୍ଦିଆ ଧରନ୍ତି ଯାତ୍ରା ହେଉଥିଲା, ସେଇଟା ଆମେ କହିପାରିବୁନି। କିନ୍ତୁ ଡେ ଲାଇଟ୍ ଲାଗିକି ଯାତ୍ରା ହେବା ଆମେ ଦେଖିଛୁ। ଆମେ ସେତେବେଳେ ଯାତ୍ରା କରିନଥିଲୁ। ଆମେ ଯାତ୍ରା ଯେତେବେଳେ କଲୁ, ଡେ ଲାଇଟ୍ରେ ଯାତ୍ରା କରିନୁ, ଇଲେକ୍ଟ୍ରିକ୍ ଯାତ୍ରା କରିଛୁ। କିନ୍ତୁ ସେତେବେଳେ ପରିଶ୍ରମ ସେମାନେ କରୁଥିଲେ, ପଇସା ପାଉନଥିଲେ ନିଜେ। ଏ ରାଢ଼ଙ୍କ କଥା ମୋର ମନେ ଅଛି। ଆମ ମକର ବୁଡ଼କୁ ଯେତେବେଳେ ଅପଣ୍ଡରା, ଉସ୍କଣା ଏସବୁ ଯାତ୍ରା ହୁଏ, ସେତେବେଳେ ଉତ୍ତମ ପାଳ ଥିଲେ ରାଢ଼ ଗଣନାଟ୍ୟ। ସେ ଦିନସାରା ସମସ୍ତେ ଧାନ କାଟୁଥିବେ। କଲ୍ ଆସିଲା ଅପଣ୍ଡରାରୁ, ଡାକିଦେବ ବୁଢ଼ାଇରେ, ହେଇ ଆସରେ, ଅପଣ୍ଡରାରୁ କଲ୍ ହେଲେ ଯିବା। ଜିନିଷପତ୍ର ଆଗ ଯାଇକରି ସେପଟେ ଖଞ୍ଜା ଯିବ।
କିନ୍ତୁ କିଏ କୁଆଡ଼େ ସାଇକେଲରେ, କିଏ ମୋଟର ସାଇକେଲରେ ଯାଇକରି ପହଞ୍ଚିବ, ସମସ୍ତ ଗୋଡ଼ରେ କାଦୁଅ ଲାଗିଥିବ। ଆମେ ତା ପେଣ୍ଟ୍ରି ରୁମ୍ରେ ଦେଖିଛୁ। ଏମିତି କ'ଣ ଅବସ୍ଥାରେ ହେଇଛ ନା ଧାନ କାଟୁଥିଲୁ, ଧାନ କଟା ସମୟଟା ଧାନ କାଟୁଥିଲୁ, ଆଉ ଧାନ କଟା ସାରିକିରି ଉତ୍ତମ ଭାଇ ଡାକିଲେ, ଆମେ ପଳେଇ ଆଇଲୁ। ତାଙ୍କ ପରିବାରରେ ବିଶେଷ କରି ଆର୍ଟିଷ୍ଟ ସମସ୍ତେ ପ୍ରାୟ, ଆଉ ଗାଁରେ କିଛି ଆର୍ଟିଷ୍ଟ ପଳେଇଯିବ ଯାତ୍ରା କରିବାକୁ। କିନ୍ତୁ ସେତେବେଳେ ସେ ଏମିତି ଷ୍ଟୋରି କରନ୍ତି, ସେ ଷ୍ଟୋରି ରାଢ଼ଙ୍କର ରେକର୍ଡ଼ ଅଛି। ଆଉ କମେଡ଼ିଆନରେ ଏମିତି କିଏ ପୁଅ ନାହିଁ ଯେ ଉତ୍ତମ ପାଳକୁ କମେଡ଼ିରେ ହରେଇଦେବ। ଏବେ ବି ଯେତେ କମେଡ଼ି ଅଛନ୍ତି, ସେ ଯେତେ ବର୍ତ୍ତମାନ ଭାଇରାଲ୍ ହେଇକିରି ବର୍ତ୍ତମାନ ଏପର୍ଯ୍ୟନ୍ତ ଗଲେଣି ସବୁ। ଏ ରିସେଣ୍ଟ ଗୋଟେ ଚାଲିଛି ନରିପଣ୍ଡା କଥା, ଆଉ ଦୟା କମେଡ଼ି, ଜିନା କମେଡ଼ି, ଆମର ସେ ବାପି କମେଡ଼ି, ଏମିତି ବହୁତ ଅଛନ୍ତି। କିନ୍ତୁ ଉତ୍ତମ ପାଳ, ଉତ୍ତମ ପାଳ, ଉତ୍ତମ ପାଳକୁ କାଟିଲା ଭଳିଆ କମେଡ଼ି କେହି ନାହିଁ। ଯେମିତି ଗୋଟେ ଥିଲେ ଆମର କୋଣାର୍କରେ, ସେ ବୁଢ଼ା ନାଁ ହେଉଛି କ'ଣ, ଜଗା ବୁଢ଼ା, ଜଗା ରାଉତ, ସତ୍ସଙ୍ଗ ଆର୍ଟିଷ୍ଟ ସେ। ତା କମେଡ଼ି ଲୋକ ଦେଖିବେ କୋଣାର୍କରେ, ଆଉ ଭଲ କମେଡ଼ି। ଆଉ ସେସବୁ କମେଡ଼ିଆନକୁ ଛାଡ଼ିଦେଲା ପରେ ଆଉ କମେଡ଼ି ବର୍ତ୍ତମାନ ନାହିଁ କହିଲେ ଚଳେ।
ଏଇ ଯେଉଁ ଆଜିକାଲିକା କମେଡ଼ି ହେଉଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଆଜିକାଲି କମେଡ଼ି କେବଳ ବର୍ତ୍ତମାନ ତ ନାଟକ ତ ସେଇଆ ନାହିଁ। ଆଉ ନାଟକ କ'ଣ, ଆଗରୁ ଜଣେ ରାଇଟର ନାଟକ ଦେଉଥିଲେ, ସେ ରାଇଟର ଆଉ ନାହାନ୍ତି। ସେ ନାଟକ 10 ବର୍ଷ ଗୋଟେ ମାଲିକ ଧୋଇ ଶୁଖେଇ ଖାଉଥିଲା। ଅନନ୍ତ ଓଝା କୁହ, ଆମର କୈଳାସ ମଲ୍ଲିକ କୁହ, ତାପରେ ହର ବାରିକ, ଆମର ଦାମ ପ୍ରଧାନ, ଜଗନ୍ନାଥ ରାଉତ, ଏମିତି କେତେ ଅନେକ ଅଛନ୍ତି, ବହୁତ ରାଇଟର ଅଛନ୍ତି। ସେମାନେ ନାଟକ ଲେଖୁଥିଲେ, ଗୋଟେ ଗୋଟେ ମାଲିକ ସେ ନାଟକ 10 ବର୍ଷ ପର୍ଯ୍ୟନ୍ତ ଧୋଇ ଶୁଖେଇ ଖାଉଥିଲେ। ଏ ବର୍ଷ ଯଦି ଇଏ ମକର ବୁଡ଼ରେ କିମ୍ବା ପଞ୍ଚୁମେଳନରେ ଯାତ୍ରା ହେଇଛି, ଆର ବର୍ଷ ପାର୍ଟି ଆସିଲା ବେଳେ ପଚାରିବେ, ଆଚ୍ଛା ଆପଣଙ୍କର ସେ କଉଡ଼ି ଖେଳ ନାଟକଟା ଅଛି ନା, ପୁରୀର ପଟ୍ଟାମୁଣ୍ଡେଇ ଅଛି ନା, ଅଡ଼ୁଆ ସୂତା ଅଛି ନା, ଏଇ ଯେଉଁ ସବୁ ଆଲୋଚନା କରନ୍ତି ନା ହଁ ଅଛି ନା, ତାହେଲେ ସେଇ ନାଟକଟି ଆଉ ଥରେ କର। 10 ବର୍ଷ ଗୋଟେ ମାଲିକ ତାକୁ ଧୋଇ ଶୁଖେଇ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ଏଇଟା ରଜ ପାଉନି। ରଜ ଭିତରେ କାମ ଶେଷ, ସେ ବନ୍ଦ। ରାଇଟର ସବୁ ଆସୁଛନ୍ତି ବସ୍ତାନି ଧରିକି, ଯେଉଁ ବାହା ବାହା ପଦ ନେଉଛନ୍ତି, କୌଣସି ନାଟକର ନାହିଁ। କେବଳ ଭାଇରାଲ କରିକିରି ନାଁ କମାଉଛନ୍ତି, ଅନ୍ୟ କିଛି ନାହିଁ। ନାଟକର
ଯଦି କହିବା, ଆଜି ଏଇ ବର୍ଷ ଆପଣ କେଉଁ ନାଟକ, କେଉଁ ପାର୍ଟିରେ ଅଂଶଗ୍ରହଣ କରିଛନ୍ତି ନା ନାହିଁ?
ଏ ବର୍ଷ, ୟା ପୂର୍ବ ବର୍ଷ ଥିଲି ସ୍ୱପ୍ନ ମହଲରେ। ସେ ମୋର ଗୋଟେ ସାଙ୍ଗ ଛୁଆ ଅଛି ମୁନା ବୋଲି, ସେ ମୋତେ ଡାକିଥିଲା, ସେଠି ମୁଁ ଯାଇ ଜଏନ୍ କରିଥିଲି। ଦୁଃଖର ବିଷୟ ଗୋଟେ, କାଳକ୍ରମେ ମୁଁ ଯାଇଥିଲି ଭିଲିଆନ କରିବାକୁ, ସେ ବି ସମସ୍ତେ ଜାଣନ୍ତି, ସେ ମୁନା ବି ଜାଣିଛି ଭାଇ ହେଉଛନ୍ତି ଭିଲିଆନ ଲୋକ। ମୋତେ ବୁକ୍ କଲା ଭିଲିଆନରେ। ଭିଲିଆନ ବୁକ୍ କରିସାରିବା ପରେ ସେ ତାର ନାଟକ ବି ରିହର୍ସାଲ୍ ଯେତେବେଳେ କଲା, ମୋତେ ଡାକିକି ବସେଇଲା। ବସେଇକିରି ସେଠୁ କହିଲା, ଆଉ ଭାଇ ତୁମେ ଏ ଭିଲିଆନ ପାର୍ଟଟା କରିବ, ନୂଆ ନାଟକ। ମୁଁ ଭିଲିଆନରେ ଉଠିଲି। ମୁନା କରିବ ମୋ ବଡ଼ ଭାଇ, ମୁଁ କରିବି ସାନ ଭାଇ। ତଳେ ବସିଥିଲେ ସବୁ ଯେଉଁମାନେ ଆଉ ଅନ୍ୟ ଆର୍ଟିଷ୍ଟ, ସେ କହିଲେ ଭାଇ ଟିକେ ଏଜେଡ଼ ହେଇଯାଉଛନ୍ତି, ମୁନା ଟିକେ ବଡ଼ ଭାଇ ପାଇଁ କମ୍ ହେଇଯାଉଛି, ଆଉ ଭାଇଙ୍କର ଏ ପାର୍ଟଟା ଦେବା ନାହିଁ। ଆରେ ମୋତେ ତ ବୁକ୍ କଲ ଭିଲିଆନ ପାଇଁ, ଯଦି
ନାଇଁ, ଯଦି ଏଜେଡ଼ର ପ୍ରଶ୍ନ ଉଠୁଛି, ଆଜିକା ଡେଟ୍ରେ ଦୈତାରୀ ପଣ୍ଡା ହୁଅନ୍ତୁ କିମ୍ବା ଆମର ସଞ୍ଜୟ ବଳ ହୁଅନ୍ତୁ, ଏମାନେ କେମିତି ଅଭିନୟ କରୁଛନ୍ତି ଆଉ ତାଙ୍କୁ ମୁଖ୍ୟ ଖଳନାୟକ କେମିତି ଦିଆଯାଉଛି?
ସେଇ ତ ହେଉଛି କଥା। ମୁଁ ତାକୁ ସେଇ ବାବଦରେ କହିଲା ଭଳିଆ, ଯଦି ବଡ଼ ଲୋକଙ୍କୁ ଉତ୍ତର ନାହିଁ ସେଇ ଟାଇପ୍ର, ମୁଁ ଯାଇଛି ଗୋଟେ ସ୍ୱାଭିମାନ ଦୃଷ୍ଟିରୁ ମୁଁ ଯାଇଛି ଖଳନାୟକ କରିବାକୁ। ସେ ସେଠୁ କ'ଣ ହେଇଛି ନା, ଡାକିଲା କାହାକୁ ନା ସତ୍ୟକୁ। ଏଇ ଯେଉଁ ସତ୍ୟ ବର୍ତ୍ତମାନ କଳିଙ୍ଗରେ ଯାଇଛି, ସିଏ ଥିଲା ସୂର୍ଯ୍ୟ ମନ୍ଦିରରେ। ସୂର୍ଯ୍ୟ ମନ୍ଦିରରେ ଟାହିଆ ରଙ୍ଗମହଲରୁ ଗଲା ପରେ ବଙ୍କିମ ସାର୍ ସେଠି ଟାହିଆକୁ ଆଗ ଦେଖିଲା, ଆଉ ୟାକୁ ଦେଖିଲେନି। କାହାକୁ ନା ସତ୍ୟକୁ। ଯଦି ନ ଦେଖିଲେ ସେ ବସି କାନ୍ଦିଲା ପଡ଼ି ସେଠି। ଟଙ୍କା 2-2.5 ଲକ୍ଷ ଭିତରେ ଦରମା ପାଉଥିଲା। କହିଲା ମୁଁ ଆଉ କ'ଣ କରିବି, ମୁଁ କୁଆଡ଼େ ଯିବି, ବହୁତ କାକୁତି ନେଉଥିଲା। ତାକୁ ସେଠୁ ଡାକିଦେଲେ, ଡାକି ଦେଇକିରି ସେଠୁ ତାକୁ ସବୁ ପାର୍ଟ ଗୁଡ଼ା ଦେଇଦେଲେ। ଯିଏକି ସେଇଠି 3 ଲକ୍ଷ ପାଉଥିଲା, ପାଇବା ଭିତରେ ସେ ବର୍ତ୍ତମାନ 15 ଲକ୍ଷରେ ବୁକ୍ ହେଇକି ଏ ବର୍ଷ 20 ଲକ୍ଷରେ ବୁକ୍ ହେଇଯାଇଛି। କିନ୍ତୁ ମୋର ଏମିତି ପାର୍ଟ ପଇଲା ସେ ସ୍ୱପ୍ନ ମହଲରେ, ଯାହାଦ୍ୱାରା କି ମୁଁ 2 ଲକ୍ଷ 3 ଲକ୍ଷକୁ ବି ଯୋଗ୍ୟ ନୁହଁ। ମୋ ମାଷ୍ଟର ମାଲିକମାନେ ମୋତେ ଚାହିଁଲେନି, ନାଇଁ ଇଏ ଆଉ କାମ ଜାଣିନି, ୟାକୁ କ'ଣ କାମ ଦେବା, କାମ ଯାତ୍ରା ପାଟିକି ନେବା ଏଇଆ। କିନ୍ତୁ ଯେଉଁ ମ୍ୟାନେଜର ସାଥିରେ ମୁଁ ବହୁତ ନାଟପାଟିରେ ବହୁତ ଅନୁଷ୍ଠାନରେ ମୁଁ ପାଠ କରିଛି, ସେମାନେ ଜାଣିଛନ୍ତି ଇଏ କାମିକା ଲୋକ, ଇଏ ସବୁ ପାଠ କରି ଜାଣିଛି। ଆଉ ଏତେ ଜାଣି ସାରିଲା ପରେ ବି
ଆପଣ ଯେଉଁ କହିଲେ ଯେ ସେମାନେ କହିଲେ ଯେ ଏମାନେ ଜାଣିନି କିଛି, ନାଟକ କରିନି, ଯଦି କହିବା ଯାତ୍ରା ଜଗତର ଟାଇଗର ବାଘା ଯତୀନ ହଉ, ଦିନ ଥିଲା ବାଘା ଯତୀନ, ଆଜି ବି ପାର୍ବତୀ, ସେଥିରେ ଆପଣ କେମିତି ଅଭିନୟ କରୁଥିଲେ?
ସେ ବାଘା ଯତୀନରେ ଯେତେବେଳେ ମୁଁ ଅଭିନୟ କରୁଥିଲି ବା ସୋମନାଥ ଅପେରାରେ ଅଭିନୟ କରୁଥିଲି, ତୁଳସୀ ଗଣନାଟ୍ୟ ମୋତେ ବୁକ୍ କରିବା ପାଇଁ ଆସିଥିଲେ। ମୁଁ ଆଉ ତୁଳସୀ ଗଣନାଟ୍ୟକୁ ନ ଯାଇକରି ସ୍ୱପ୍ନ ଇଏ ଏଠି ରହିଥିଲି କେଉଁଠି ନା ସୋମନାଥ ଅପେରାରେ। ସଞ୍ଜୟ ବଳ ସେ ବର୍ଷ ବାହାରି ଯାଇଥାଏ କେଉଁଠୁ ନା ତୁଳସୀରୁ। ସେ ମୋତେ ଚେନୁ ଭାଇ ଡାକିଥିଲେ, ମୁଁ ଯାଇ ପହଞ୍ଚିଲି। ମୁଁ ଦେଖିଲି ଏଠି ପରିସର ଠିକ୍ ନାହିଁ। ଆମେ ତଥାପି କଳାକାର ସଂଘ ମାଲିକ ସଂଘ ଚାଲିଛି। ଆମର ଯେଉଁ କୁନା ଭାଇ ଜଗତସିଂହପୁର, ସେ ମୋତେ କହିଲେ ଯେ, କହିଲେ ତୁରନ୍ତ ଆସିକରି ମୋ କତିରେ ପହଞ୍ଚ, କାରଣ ମୁଁ ତୋତେ ବୁକ୍ କରିଥିଲି, କେଉଁ ସଞ୍ଜୟ ବଳକୁ ମୁଁ ବୁକ୍ କରିନଥିଲି। ତେଣୁ ତୁ କ'ଣ ତୋ ମନକୁ ମନ ସେଠି ପହଞ୍ଚିଲା ବେଳକୁ ମୁଁ ସେଠୁ ପଳେଇ ଆସିଲି। ପୁଣି ମାଲିକ ସଂଘ ଇଏକୁ ନହେଲେ ବହୁତ ଝାମେଲା ହେବ, ସେମାନେ ଧମକ ଦେଖାଇଲେ। ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲି, ନାଟକ ଚାଲିଲା ମହାଭାରତ ପରଦିନ। ତା କାରଣଟା ହେଉଛି କ'ଣ, ସଞ୍ଜୟ ବଳ ସୁଧାଂଶୁ ନାୟକ ବନ୍ତ ଯିଏ ରାଇଟର, ତାଙ୍କରି ଲେଖା, ମୁକ୍ତିକାନ୍ତ ସାର୍ଙ୍କର ଡିରେକ୍ସନ୍। ସଞ୍ଜୟ ବଳ ମନା କଲା, ମୁଁ ଆଉ ପାଠ କରିବିନି ତାଙ୍କ ନାଟକରେ, ସେ ରାଇଟର ନାଟକରେ କିମ୍ବା ସେ ଡିରେକ୍ସନ୍ ମାଷ୍ଟରଙ୍କ ସହିତ ମୁଁ କାମ କରିବିନି। କୁନା ଭାଇ ଆମର ହେଉଛନ୍ତି ନାଟକ ପାର୍ଟିର ପରିଚାଳକ, ମେନ୍ ଆର୍ଟିଷ୍ଟ। ସେ ସେଠୁ କହିଲେ ଯେ ସେ ନ କରନ୍ତୁ, ଆମର ଦିବାକର ବାବୁ କରିବ। ମୁଁ ସେ ପାଠଟା କଲି, କିନ୍ତୁ ଏମିତି ସେ ନାଟକ କ୍ଲିକ୍ କଲା, ଖଣ୍ଡଗିରିରେ 10 ରାତି ସେଇ ଚାଲିଲା। ସଞ୍ଜୟ ବଳ ଟୋଟାଲ ଘରେ ଶୋଇଲେ। ଆଚ୍ଛା, 10 ରାତି ଯେତେବେଳେ ଚାଲିଲା, ଶିବଲଙ୍କା ଆସିଥିଲେ ଦେଖିବାକୁ। ତୁଳସୀ ପାର୍ଟି ଆମ ସେପଟେ ପଡ଼ିଛି, ସବୁଯାକ ମାଡ଼ ହେଉଛି କଳାକାର ସଂଘ ପାର୍ଟିରେ। ଶିବଲଙ୍କା କହିଲା ଚିନୁ ଦାସଙ୍କୁ, ରେ ଚିନୁ ଦାସ, ଚିନୁ, ରେ ଆମ ଘର ପାଖରେ ଗୋଟେ ଷଣ୍ଢ ଅଛି, ତୁ ବାଲେଶ୍ୱର ସଞ୍ଜୟ ବଳ ପଛରେ ଗୋଡ଼େଇଛୁ? ଆଁ, ସେ ଦୁଇଟାକ ଷଣ୍ଢକୁ ଆଣିକିରି ରଖିଛି ଏଠି ସୋମନାଥରେ କୁନା, ତୁ ଜଣକୁ କାହାକୁ ଆଗରେ ଅଟକେଇ ପାରିଲୁ? ଯେତେବେଳେ ଦିବାକର ପଳେଇ ଆସିକିରି ଏଠି ପାଠ କରିସାରିଲାଣି, ତୁ ସେତେବେଳେ ଯାଇକିରି ଦିବାକର ଯାଇଥିଲା ଘରକୁ, ତୁ ଆଣିକି ଆଖଡ଼ାରେ ପହଞ୍ଚୁ। ତେଣୁ ସେଠି ପ୍ରକାଣ୍ଡ ହାଇଲାଇଟ୍ ହେଇଥିଲି ସୋମନାଥ ଅପେରାରେ।